ZEE5 app download करें और देखें पूरे एपिसोड बिल्कुल फ्री।
କୁଆଡ଼େ ଯାଇଥିଲ ତମେ? ହଁ, କୁଆଡ଼େ ଯାଇଥିଲ? ଆଉ ତମେ ଏମିତି ଦାୟିତ୍ୱହୀନ କେମିତି ହେଇପାରିଲ? ଆଉ ମୁଁ ଏମିତି କ'ଣ କହିଲି ଯେ ତମେ ରାଗରେ ପଳେଇଗଲ? ଆଉ ଗଲ ଯେ ଗଲ ଯେ, ମୁଁ ଫୋନ୍ କରୁଛି, ଫୋନ୍ ବି ଉଠଉନ ତମେ। କୁଆଡ଼େ ଯାଇଥିଲ କୁହ, କୋଉଠି ଥିଲ ତମେ? ତମେ ଜାଣିଛ ଯେ ତମେ ଗଲା ପରଠୁ ମୁଁ କେତେ ଚିନ୍ତାରେ ଥିଲି? କିଛି କହୁନ କ'ଣ ପାଇଁ? ସେତେବେଳୁ ମୁଁ ଗୋଟିଏ କଥା ପଚାରି ଚାଲିଛି, କୁହ କୋଉଠି ଥିଲ ଏପର୍ଯ୍ୟନ୍ତ? ଆଉ କିଛି ନହେଲେ ମୋ କଥା ତ ଟିକେ ଭାବିଥାନ୍ତ। ତମେ ମୋ ଫୋନ୍ ଉଠେଇଲନି ବୋଲି ମୁଁ କେତେ ମାନସିକ ଅଶାନ୍ତିରେ ଥିଲି ତମେ ବୁଝିପାରୁଛ? କାହିଁକି କଲ ଏମିତି? ତମେ ନିଜେ କହୁଥିଲ ନା ଯେ ମୁଁ ଅସୁସ୍ଥ ଅଛି ଆଉ ମୋତେ କିଛି ଚିନ୍ତା ନ କରିକି ବିଶ୍ରାମ କରିବା ଉଚିତ। ତମେ ଜାଣିଛ ଯେ ମୁଁ ସାଇ ଆଉ ସାରା ପାଇଁ ଏମିତିରେ ବି ଚିନ୍ତାରେ ଅଛି, ଆଉ ତମେ ଓଲଟା ମୋ ସାଙ୍ଗରେ ମୋ ପାଖରେ ନ ରହି ମୋତେ ଆହୁରି ଚିନ୍ତା ଦେଇଦେଲ। ତମେ ଏମିତି କରିବାର କାରଣଟା କ'ଣ ମୁଁ ଜାଣିପାରେ କି? ତମେ ସବୁବେଳେ କହୁଥିଲ ନା ଯେ ମୋ ପାଦରେ କେବେ କଣ୍ଟା ଫୁଟିବାକୁ ଦବନି, ଆଉ ଯଦି ଏମିତି କେବେ ହୁଏ ତାହେଲେ ତମେ ସେ କଣ୍ଟାକୁ ବାହାର କରିକି ପକେଇଦବ। ହେଲେ ତମେ ନିଜେ ଏବେ କ'ଣ କରୁଛ କୁହ? ସାଇକୁ କହୁଥିଲ ନା ଯେ ସାଇ ଛୋଟ ପିଲାଙ୍କ ଭଳିଆ ହେଉଛି, ହେଲେ ମୁଁ ତ କହିବି ଯେ ତମେ ତାଠୁ ଆହୁରି ଛୋଟ ପିଲାଙ୍କ ଭଳିଆ ହେଉଛ। ଆଉ ତମେ ଯଦି ଏମିତି କରିବ ତାହେଲେ ସାଇ ଆଉ ତମ ଭିତରେ ଫରକ କ'ଣ ରହିବ? ସାଇ ତ ତମଠୁ ବୟସରେ ଅନେକ ସାନ, ସିଏ ପିଲାଙ୍କ ଭଳିଆ ଅବୁଝା ହେଇପାରେ, କିନ୍ତୁ ତମେ ତ ତାଠୁ ବୟସରେ ବଡ଼। ତମେ ବୁଝିବା ସୁଝିବା ତମ ଭିତରେ ସେଇ ଜିନିଷ ଅଛି। ତମେ ଏମିତି କେମିତି କରିପାରିଲ? ଆଉ କ'ଣ କରିବା ଉଚିତ ଅନୁଚିତ ସେଇଟା ତମେ ସାଇଠୁ ବହୁତ ଭଲ ଭାବରେ ଜାଣିଛ। ତାପରେ ବି ତମେ ଏମିତି ଅବୁଝା କ'ଣ ପାଇଁ ହେଉଛ? ଆଉ କିଛି ନ କହି କୁଆଡ଼େ ଚାଲିଗଲ ଯେ ମୋ ଫୋନ୍ ବି ତମେ ଉଠେଇଲନି। ଆଉ ତମେ ଫେରିବା ପରଠୁ ମୁଁ ସେତେବେଳୁ ପଚାରି ଚାଲିଛି ଯେ ତମେ କୋଉଠି ଥିଲ, କୁଆଡ଼େ ଯାଇଥିଲ, ତମେ କିଛି ବି କହୁନ। କୋଉଠି ଥିଲ ତମେ କୁହ? କୁହ, କୋଉଠି ଥିଲ ତମେ, କୁଆଡ଼େ ଯାଇଥିଲ କୁହ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।